ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାହାଡ଼ା ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଗାଁର ଅଭିମନ୍ୟୁ ପାତ୍ରଙ୍କ ଘରଟି ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟବଶତଃ ପରିବାରର ସମସ୍ତ ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରେ ଥିବାବେଳେ ହଠାତ୍ ମେଘ ପବନ ସହିତ ଝଡ଼ ତୋଫାନ ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ କ୍ଷଣକରେ ଘରର କାନ୍ଥ ଭୁଶୁଡ଼ି ଯିବା ସହ ଟାଇଲ୍ସ ଗୁଡ଼ିକ ମଧ୍ୟ ଖସି ପଡ଼ିଥିଲା। ପରିବାର ଲୋକେ ଜୀବନ ବଞ୍ଚାଇବା ପାଇଁ ପଡ଼ୋଶୀ ଘରକୁ ଚାଲିଯାଇଥିଲେ। ତୁରନ୍ତ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ଘରଟି ପବନ ବାତ୍ୟା ଯୋଉ ଆସିଲା, ବର୍ଷା ଆସିଲା, ଘରଟି ମୋର ଭାଙ୍ଗିଗଲା। ମୁଁ ଘର ଗୋଟିଏ ଘର ମୋର, ଆଉ ସେଥିରେ ମୁଁ ଚଳୁଛି। ସ୍ୱାମୀ ମୋର ହଉଛି ଲେବର କାମ କରନ୍ତି, ଆଉ ସେଥିରେ ଆମେ ଚଳୁ। ଘରଟି ମୋର କରିପାରୁନି, ସେଥିପାଇଁ ଘରଟି ମୋର ଭାଙ୍ଗିଗଲା। ସରକାର ତରଫରୁ ମୋତେ ଘରଟିଏ ମିଳିଲେ ମୁଁ ଘରଟିରେ ରୁହନ୍ତି।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।